ଚୀନ ସ୍କୁଲରେ ବ୍ୟାପୁଛି ରହସ୍ୟଜନକ ନିମୋନିଆ। ଡାକ୍ତରଖାନାରେ ଭରପୁର ଆକ୍ରାନ୍ତ ହୋଇଛନ୍ତି ପିଲା। ଭାଇରସର ପେଣ୍ଠସ୍ଥଳୀ ପାଲଟିଛି ବର୍ତ୍ତମାନ ଚୀନ। ପୂର୍ବରୁ କରୋନା, ଏବେ ବର୍ତ୍ତମାନ ଗୋଟିଏ ଗୋଟିଏ ଭାଇରସ ଯାହା ସାମ୍ନାକୁ ଆସୁଛି। ନିମୋନିଆ ଏକ ରହସ୍ୟମୟ ଭାବରେ ଏକ ଭାଇରସ ଯାହା ବ୍ୟାପିବା ଲାଗିଛି, ଯେଉଁଥିରେ କି ଅନେକ ପିଲା ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମ୍ପ୍ରତି ଚୀନ ସ୍କୁଲ ଗୁଡ଼ିକରେ ଗୋଟିଏ ରହସ୍ୟଜନକ ନିମୋନିଆ ବ୍ୟାପିଥିବାରୁ ଡାକ୍ତରଖାନାରେ ସବୁବେଳେ ଏଥିରେ ଆକ୍ରାନ୍ତ ପିଲାମାନଙ୍କ ଦ୍ୱାରା ଭରପୁର ହୋଇଯାଇଥିବା କଥା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ କହିଛି ତାଇୱାନର ଏଫ୍ଟିଭି ନ୍ୟୁଜ୍। ରିପୋର୍ଟରେ କୁହାଯାଇଛି ଯେ ବେଜିଂରେ ଥିବା ଆଇଓନିଂରେ ଥିବା ଡାକ୍ତରଖାନାରେ ନିମୋନିଆ ଦ୍ୱାରା ଆକ୍ରାନ୍ତ ହୋଇଥିବା ଅସଂଖ୍ୟ ପିଲା ଆସୁଛନ୍ତି। ଅଜ୍ଞାତ ନିମୋନିଆ ଦ୍ୱାରା ଆକ୍ରାନ୍ତ ପିଲାମାନଙ୍କଠାରେ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଦେଖାଯାଉଛି। ସଂକ୍ରାମକ ରୋଗ ସଂକ୍ରମଣ ସଂକ୍ରାନ୍ତରେ ସମଗ୍ର ବିଶ୍ୱରେ ସୃଷ୍ଟି ରଖୁଥିବା ପ୍ରେମେଡ୍ ନାମକ ସଂଗଠନ ଏଥିପାଇଁ ସତର୍କ ସୂଚନା ଜାରି ରଖିଛି। ଉଲ୍ଲେଖଯୋଗ୍ୟ ଯେ ଡିସେମ୍ବର 2019ରେ ସାର୍ସ କୋଭିଡ-2 ବିଷୟରେ ମଧ୍ୟ ପ୍ରୋବେଡ୍ ସତର୍କ କରାଇଥିଲା। ଏକ ଗଣମାଧ୍ୟମରେ ପ୍ରକାଶ ଯେ ବେଜିଂର ଜଣେ ନାଗରିକ କହିଛନ୍ତି, ଅନେକ ପିଲାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନେ କାଶୁନାହାନ୍ତି କି ସେମାନଙ୍କଠାରେ କୌଣସି ଲକ୍ଷଣ ଦେଖାଯାଉନାହିଁ। ଖାଲି ଭୀଷଣ ଜ୍ୱର ଆସୁଛି। ଫୁସଫୁସ ଭିତରେ ଫଳିଗଲା ପରି ପରୀକ୍ଷାରୁ ଜଣାପଡ଼ୁଛି। ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ ଦେଖାଯାଉଥିବା ବେଳେ ରୋଗ ସଂକ୍ରମଣ ବିଶେଷ କରି ପିଲାମାନଙ୍କ ଠାରେ ହିଁ ଅଧିକ ଦେଖାଯାଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନକୁ ଏ ବିଷୟରେ ଅଧିକ ତଥ୍ୟ ମାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ନ୍ୟାସନାଲ ହେଲ୍ଥ କମିଶନରୁ ଆସିଥିବା ଚୀନ ସରକାରୀ କର୍ତ୍ତୃପକ୍ଷମାନେ ନଭେମ୍ବର 12 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ଦେଶରେ ଏଭଳି ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ସଂକ୍ରମଣ ବୃଦ୍ଧି ପାଉଥିବା କଥା ସୂଚନା ଦେଇଥିଲେ। କୋଭିଡ-19 କଟକଣା ଉଠାଇ ଦିଆଯିବାରୁ ଏହା ବ୍ୟାପିଥିବା କଥା ସେମାନେ କହିଥିଲେ। ସଂକ୍ରମଣ ହାର ହ୍ରାସ କରିବା ପାଇଁ କିଛି କଟକଣା ମାନି ଚଳିବା ଲାଗି ସେମାନେ ଦେଶବାସୀଙ୍କୁ କହିଛନ୍ତି। Bureau report, News Alert 24x7।